ବନ୍ଧୁଗଣ, ସମୟ ସବୁଠାରୁ ବଳବାନ ହୋଇଥାଏ। ସମୟ ଆଗରେ ମନୁଷ୍ୟ କିଛି ବି ନୁହେଁ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ରାଶିଚକ୍ର କାର୍ଯ୍ୟକ୍ରମରେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଆଲୋଚନା କରିବା ଆଗାମୀ 3 ମାସ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ଶୁଭପ୍ରଦ ରହିଛି, ସବୁ କନ୍ୟା ରାଶି ବ୍ୟକ୍ତିଙ୍କର କିପରି ରହିବ ଆଗାମୀ 3 ମାସ। ଏହି 3ଟି ମାସରେ ଆପଣଙ୍କର ଗୋଚରୀୟ ଗ୍ରହର ସ୍ଥିତି କ'ଣ ରହିବ ଏବଂ କ'ଣ ସେହି 11ଟା ମହା ଭବିଷ୍ୟତବାଣୀ ଯାହା ତୁମ ସହିତ ସୁନିଶ୍ଚିତ ରୂପରେ ଘଟିବ। ତେବେ ଏହି ମାସ ଗୁଡ଼ିକ ଆପଣଙ୍କ ପାଇଁ କ'ଣ କ'ଣ ମହତ୍ତ୍ୱପୂର୍ଣ୍ଣ ଅଟେ, 11ଟା ବଡ଼ ଭବିଷ୍ୟତବାଣୀ ଆଜି ଆପଣଙ୍କୁ କହିବି। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଧନଧାନ୍ୟର ଇଚ୍ଛା ସୁନିଶ୍ଚିତ ପୂର୍ଣ୍ଣ ହେବ। ତେବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଏହା କହିବି କି ଆପଣଙ୍କର କ୍ୟାରିୟର କିପରି ରହିବ ଆଗାମୀ 3 ମାସରେ, ଆପଣଙ୍କର ଭାଗ୍ୟ କ'ଣ କହୁଛି, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ ଏବଂ ଆପଣଙ୍କର ହେଲ୍ଥ କିପରି ରହିବ, ଏହି ସବୁ ବିଷୟ ଉପରେ ଆଜି ଆମେ ଚର୍ଚ୍ଚା କରିବା। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ମାସରେ ଜାଣିବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। କ୍ୟାରିୟର ସମ୍ପର୍କରେ ପ୍ରଥମେ ଏହା କହିବି ଯେ ଆପଣଙ୍କର ବିଶେଷ ରୂପେ ଆଗାମୀ ସମୟରେ ବହୁତ ଭଲ ରହିବ। ଏହା ଫାର୍ଷ୍ଟ ପଏଣ୍ଟ ଆଉ ପ୍ରଥମ ଭବିଷ୍ୟତବାଣୀ କ୍ୟାରିୟରକୁ ନେଇ। ଆଗାମୀ ସମୟ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ଅଛି। ନୂତନ ଅପରଚ୍ୟୁନିଟି ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କେହି ସହଯୋଗ କରିପାରନ୍ତି। ତେବେ ଯେହେତୁ କାହିଁକି ନା ବୁଧ ଗ୍ରହ ଆପଣଙ୍କର ରାଶ୍ୟାଧିପତି, ଯିଏକି କ୍ୟାରିୟରର ଘରକୁ ଦୃଷ୍ଟି ଦେଉଛନ୍ତି, କ୍ୟାରିୟର ପାଇଁ ଟ୍ରାନ୍ସଫର, ପ୍ରମୋସନ୍ ପାଇଁ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଦରକାର ପଡ଼ିଲେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଟ୍ରାନ୍ସଫର, ପ୍ରମୋସନ୍ ବହୁତ ଜଲ୍ଦି ହେଇପାରେ। ଆଗାମୀ ଦିନ ଭିତରେ ଆପଣ ବହୁତ ସତେଜ, ମାନେ ନିଜକୁ କାର୍ଯ୍ୟକ୍ଷେତ୍ରରେ ଆକ୍ଟିଭ ଅନୁଭବ କରିବେ। ଗ୍ରହମାନଙ୍କର ଚଳନ ଅନୁସାରେ ନିଜକୁ କର୍ମକ୍ଷେତ୍ରରେ ଆପଣ କର୍ମ କରିବା ପାଇଁ ସତେଜ ଅନୁଭବ କରିବେ। କର୍ମ ଆପଣ ଶାନଦାର ଭାବରେ କରିବେ। ନୂଆ କିଛି ଶିଖିବାକୁ ମଧ୍ୟ ଆପଣଙ୍କୁ ମିଳିପାରେ। ଏହାଛଡ଼ା ଆପଣଙ୍କୁ କ୍ୟାରିୟରରେ ଅଲଗା ନମ୍ବରରେ ଅବସର ମିଳିବ, ମାନେ ଆପଣଙ୍କର ପଦୋନ୍ନତି ହେବାର ମଧ୍ୟ ଯୋଗ ବନୁଛି। ଏହା ଜୁଲାଇର ପ୍ରଥମ 15 ଦିନରେ ସୁନିଶ୍ଚିତ ରୂପରେ ଘଟିବ। ଏହା ଛଡ଼ା ଏହାର ସ୍ଥିତି ଅପ୍ ଡାଉନ୍ ରହିବ। ସୂର୍ଯ୍ୟ ଆପଣଙ୍କର ସୁପରେଟିଭ୍ ଅଟନ୍ତି, ଯିଏକି ଆଗାମୀ ସମୟ ପର୍ଯ୍ୟନ୍ତ ଆପଣଙ୍କର ସପୋର୍ଟିଭ୍ ରହିବେ। ଏମିତିକି ସେକେଣ୍ଡ ପଏଣ୍ଟ ଏହା ଥିଲା ଓ ଥାର୍ଡ଼ ପଏଣ୍ଟ ମୁଁ ଏହା କହିପାରିବି ଯେ ସୂର୍ଯ୍ୟ ତ ସପୋର୍ଟିଭ୍ ରହିବେ, ସାଥ ଜରୁରୀ। କ୍ୟାରିୟର କ୍ଷେତ୍ରରେ ସୂର୍ଯ୍ୟଙ୍କର ସାଥ ତୁମକୁ ଜରୁରୀ ମିଳିବ, କିନ୍ତୁ ଆପଣ ଟିକେ ମେହନତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯୋଜନାବଦ୍ଧ ରୂପେ କାର୍ଯ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ଆଗାମୀ 3 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଫୋର୍ଥ, ଚତୁର୍ଥ ମହାଭବିଷ୍ୟତବାଣୀ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯାହା ଆପଣଙ୍କ ପାଇଁ ବହୁତ ବଡ଼ ନିର୍ଣ୍ଣାୟକ ହେବ। ଏହା ହେଲା ଆଗାମୀ ସମୟ 6 ଜୁଲାଇ ପର୍ଯ୍ୟନ୍ତ ଏହି 4 ନମ୍ବର ଭବିଷ୍ୟତବାଣୀ ଟାଇମ୍ ମୁଁ ଆପଣଙ୍କୁ କହିଲି ତାହା ଇନକ୍ରେଡିବଲ୍ ରହିବ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ବହୁତ ଚମକିବ। ଏହି ସମୟରେ ବା ଏହି ପିରିୟଡ଼ରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। କର୍ମକ୍ଷେତ୍ରରେ ଚାକିରିର କୋଣ ଦୃଷ୍ଟିରୁ ଅବସର ପ୍ରାପ୍ତ ହେବ। ଏହି ଟାଇମ୍ ପିରିୟଡ଼ରେ ଆପଣଙ୍କ ପରିଶ୍ରମରେ ବହୁତ ଭଲ ଚମକିବେ। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ତାହା କୁହେ କି ଆପଣଙ୍କର ବିଶେଷ ରୂପେ ଯେଉଁ ଶୁକ୍ର ବା ଭାଗ୍ୟର ଲର୍ଡ଼ ଅଛନ୍ତି, ଆପଣଙ୍କର ପଇସାର ଲର୍ଡ଼ ଅଟନ୍ତି, ସେ ନୀଚ ହୋଇଯିବେ 24 ଅଗଷ୍ଟକୁ ଏବଂ 31 ଅଗଷ୍ଟ ପର୍ଯ୍ୟନ୍ତ ଏହାରେ ନୀଚରେ ଚାଲିବାର ପ୍ରଭାବ ଆପଣଙ୍କ ଜୀବନରେ ରହିବ, ଯାହା ଆପଣଙ୍କ ପାଇଁ ଭଲ ନୁହେଁ। ତେଣୁ ଧ୍ୟାନର ସହ ସେହି ସମୟରେ ଚାଲିବେ। ଏହା ଆପଣଙ୍କ ପାଇଁ ପଞ୍ଚମ ଭବିଷ୍ୟତବାଣୀ ଏବଂ ସତର୍କତା, ସାବଧାନତା। ଏବେ ଷଷ୍ଠ ଭବିଷ୍ୟତବାଣୀ ଯାହା ରହିଛି ତାହା ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ପାଇଁ, କାହିଁକି ନା ଆପଣଙ୍କର ଭାଗ୍ୟ ନିଜରେ ରହିବ ଓ ଧନର ମାଲିକ ମଧ୍ୟ ନିଜ ହେବେ, ଯିଏକି ଶୁକ୍ର 24 ଅଗଷ୍ଟକୁ। ଓ ଏହି ନୀଚ ହେବା ଆପଣଙ୍କର ଦ୍ୱାଦଶ ଘରର ଖର୍ଚ୍ଚ ଘରେ, ତ ଯାହାଫଳରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ ତ 24 ଡେଟ୍କୁ ଅଗଷ୍ଟକୁ। ତ ସେଥିଲାଗି ମୁଁ ଆପଣଙ୍କର ଷଷ୍ଠ ଏବଂ ପଞ୍ଚମ ଭବିଷ୍ୟତବାଣୀ କୁ ଆପଣଙ୍କୁ ସତର୍କ କରାଉଛି, ସତର୍କତା ସାବଧାନତା କହୁଛି, ଯେଉଁଥିରେ ଆପଣ 24 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସାବଧାନତା ରକ୍ଷା କରନ୍ତୁ। ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। କୌଣସି ହାନି ପହଞ୍ଚିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଅର୍ଥ ରିଲେଟେଡ୍ କୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ, କାହାକୁ ଅର୍ଥ ଦେବା ପୂର୍ବରୁ ଭାବିଚିନ୍ତି ଦିଅନ୍ତୁ ବା ଅନ୍ୟ କାହା ଉପରେ ବିଶ୍ୱାସ କରି ନିଜ ଅର୍ଥକୁ ଲଗାନ୍ତୁ ନାହିଁ। ଅର୍ଥ ହାନି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ବନୁଛି। ଆଗାମୀ ସମୟ ଆପଣଙ୍କ ପାଇଁ ଅର୍ଥକୁ ନେଇ ବହୁତ ପୀଡ଼ା ଭୋଗିବାକୁ ପଡ଼ିବ ଏବଂ ଧନର ହାନିର ଯୋଗ ବନୁଛି। ଏହାପରେ ସପ୍ତମ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଅଟେ, ଏହା ହେଉଛି ଆପଣଙ୍କର ଯେଉଁ ମଙ୍ଗଳ ଗ୍ରହ, ତାହା ଆପଣଙ୍କ ପାଇଁ ଲଗଭଗ 26 ଅଗଷ୍ଟରୁ ମଙ୍ଗଳ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇପାରନ୍ତି, ତାହା ଆପଣଙ୍କୁ ହଇରାଣ ବି କରିପାରିବେ। ଏବଂ ଜୁନ୍ ଓ ଜୁଲାଇର ରେ ଆପଣଙ୍କର 12th ହାଉସ୍କୁ ସେ ଗୋଚର କରିବେ। ଏହା ଆପଣଙ୍କର ମଙ୍ଗଳଙ୍କର ଦ୍ୱାଦଶ ଘର ହସ୍ପିଟାଲାଇଜ୍ର ମଧ୍ୟ, ତେଣୁକରି ହୁଏତ ଆପଣଙ୍କର ଶାରୀରିକ ଅସୁସ୍ଥ, ରକ୍ତପାତ ହୋଇପାରେ ବା ଆପଣ ହସ୍ପିଟାଲାଇଜ୍ ହୋଇପାରନ୍ତି। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ନିଜ ଚାଲି ଚଳନ, ଗାଡ଼ି ଚଳାଉଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ମଙ୍ଗଳ ହେଉଛନ୍ତି କ୍ରୂର ଗ୍ରହ, ଯେହେତୁ ଦ୍ୱାଦଶ ଘରେ ଅଛନ୍ତି, ଖର୍ଚ୍ଚ ବୃଦ୍ଧି କରିବା ସହିତ ସେ ଆପଣଙ୍କର କିଛି ନା କିଛି ଶାରୀରିକ କ୍ଷତି କରାଇବେ। କିନ୍ତୁ ଯେହେତୁ ମଙ୍ଗଳ ଦ୍ୱାଦଶ ଘରେ ଫରେନ୍ ଟ୍ରାଭେଲର, ଯଦି ଆପଣ ବାହାର କମ୍ପାନୀରେ ଜବ୍ କରୁଛନ୍ତି ବା ଫରେନ୍ ଯିବା ପାଇଁ ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଶାନଦାର ରହିବ, ପଜିଟିଭ୍ ରହିବ ମଙ୍ଗଳଙ୍କର ଏହି ଗୋଚର। ଏବେ ଅଷ୍ଟମ ମହାଭବିଷ୍ୟତବାଣୀ, ଏଠାରେ ମଧ୍ୟ ମଙ୍ଗଳ ଆପଣଙ୍କୁ ହଇରାଣ କରିବେ, କାରଣ ମଙ୍ଗଳ ଏଠାରେ ଆପଣଙ୍କର ଭାବରେ ରହିବେ। ତେବେ 8ରୁ ଏହି ସମୟରେ ଏପରି ସ୍ଥିତିରେ ଆପଣଙ୍କୁ 42 ଦିନରେ ହେଲ୍ଥର ପ୍ରୋବ୍ଲେମ୍ ତ ଦେଖାଯିବ। ତା ଛଡ଼ା ମଙ୍ଗଳର ଚତୁର୍ଥ ଦୃଷ୍ଟି ଆପଣଙ୍କ ଲାଭ ସ୍ଥାନରେ ରହୁଛି, ଯାହା ଲାଭ ପାଇଁ ଭଲ ନୁହେଁ। ଲାଭ ପ୍ରାପ୍ତ ହେବାରେ ଆପଣଙ୍କୁ ବାଧା ସୃଷ୍ଟି ହୋଇପାରେ, ଅନେକ କଷ୍ଟ ଏବଂ ପୀଡ଼ା ଭୋଗ କରିବାକୁ ପଡ଼ିବ। ଏବଂ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଧନ ଘରେ ରହିଛି ଏବଂ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କର ହାଉସ୍ ବା ପରାକ୍ରମର ଘରେ ରହିଛି। ସାହସ ତ ଆପଣଙ୍କୁ ମିଳିବ, ଅର୍ଥାତ୍ ନିଚ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କୁ ହଇରାଣ କରିବ। ଦୁଶ୍ଚିନ୍ତା ଗ୍ରହଣ କରିବେ, ଶାରୀରିକ ପୀଡ଼ା ଭୋଗିବେ, ପାରିବାରିକ କଷ୍ଟ ଭୋଗିବେ। ଅର୍ଥକୁ ନେଇ, ଲାଭକୁ ନେଇ ଯଦି ବିଜନେସ୍ କରୁଛନ୍ତି, ଲାଭ ପ୍ରାପ୍ତ ହେବ ନାହିଁ, ପୀଡ଼ା ଭୋଗିବେ, ମାନସିକ ଦୁଶ୍ଚିନ୍ତା ଆପଣ ଭୋଗ କରିବେ। ନବମ ମହାଭବିଷ୍ୟତବାଣୀ ଯାହା ଅଛି ତାହା ଆପଣଙ୍କର ଦାମ୍ପତ୍ୟ ଜୀବନ। ଏଠାରେ ମ୍ୟାରେଜ୍ ଲାଇଫ୍ରେ ରାହୁ ମହାରାଜା ତ ଅଛନ୍ତି, ଯାହାକି ଭଲ ନୁହେଁ, ଏବଂ ମ୍ୟାରେଜ୍ ଲାଇଫ୍ର ଲର୍ଡ଼ ବୁଧ ସେ ଭାଗ୍ୟ ଘରେ ଅଛନ୍ତି। ଭାଗ୍ୟ ରୂପେ ତ ସହଯୋଗ ମିଳିବ, ହେଲେ ମ୍ୟାରେଜ୍ ଲାଇଫ୍ରେ ଖରାପ ରହିବ। ଓ ଯେତେବେଳେ 24 ଅଗଷ୍ଟ ପରେ ଏହି ଖରାପ ପରିସ୍ଥିତି ବଢ଼ିପାରେ ଆପଣଙ୍କର, ଟିକେ ସତର୍କ ରହିବେ, କାହିଁକିନା ଶୁକ୍ର ନୀଚ ହେବେ 26 ଅଗଷ୍ଟକୁ ମଙ୍ଗଳଙ୍କର ଗୋଚର, ଏହା ଆପଣଙ୍କ ପାଇଁ ଅନେକ ଖରାପ ପ୍ରଭାବ ଦେବ, ସତର୍କ ରୁହନ୍ତୁ। ଦଶମ ମହା ଭବିଷ୍ୟତବାଣୀ ହେଉଛି ଆପଣଙ୍କ ପାଇଁ, ଏହା କହିକି ପ୍ରପର ଫାଇନାନ୍ସ ବିଷୟରେ ଯଦି କଥା ହେବା, ତେବେ ଫାଇନାନ୍ସର ଲର୍ଡ଼ ହେଉଛନ୍ତି ଶୁକ୍ର, ଯିଏକି ଆଗାମୀ 3 ମାସରୁ କିଛି ଦିନ ତ ସେ ସ୍ୱଗୃହୀ ରହିବେ ଆଉ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବେ, ଫାଇନାନ୍ସରେ ଡେଭଲପ୍ କରାଇବେ, ଆପଣଙ୍କର ଫାଇନାନ୍ସ ସେକ୍ଟରକୁ ମଜବୁତ କରାଇବେ ଓ ଦରକାର ପଡ଼ିଲେ ଏମିତିକି ହେଇପାରେ ଆପଣଙ୍କୁ ଫାଇନାନ୍ସ ମାନେ ଅର୍ଥ ଆସିବାର ବାଟ ଫିଟିପାରେ।
ପ୍ରଥମ କିଛି ଦିନ, କିନ୍ତୁ ବାକି କିଛି ଦିନରେ ଯେତେବେଳେ ଶୁକ୍ର ଅସ୍ତ ହେଇଯିବେ, ତାପରେ ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼୍ ଟିକେ ଟେନସନ୍ ହେବ, ପରିଶାନ ହେବ, ରୋଜଗାରରେ ଟିକେ ଆପଣଙ୍କୁ ବାଧା ଆସିପାରେ। ଏଭଳି ଆପଣଙ୍କୁ ବହୁତ ସାରା କିଛି ସମସ୍ୟା ସାମ୍ନା କରିବାକୁ ପଡ଼େ। ପୁଣି 6 ଜୁଲାଇ ଟୁ 12 ଜୁଲାଇ ମଧ୍ୟରେ ଆପଣଙ୍କୁ ଧନ ପ୍ରାପ୍ତ ହୋଇପାରେ, ତାହା ଶୁକ୍ରଙ୍କ ଯୋଗୁଁ। ଏହା ଏହିପରି ଆପଣଙ୍କର ଗ୍ରହ ସ୍ଥିତି ଇଶାରା ଦେଇଥାଏ। ତେବେ ଦଶମ ମହାଭବିଷ୍ୟତବାଣୀ ଆପଣଙ୍କ ପାଇଁ କିଛି ଭଲ ଅଛି, କିଛି ଖରାପ ଅଛି। ଏବେ 11 ମହାଭବିଷ୍ୟତବାଣୀ ହେଉଛି ଯାହା ଅଛି ତାହା କହିକି ଆପଣଙ୍କୁ କିଛି ଖାସ୍ ବ୍ୟକ୍ତିଙ୍କ ଠାରୁ ଧୋକା ମିଳିପାରେ। ଧୋକା ମିଳିବାର ପ୍ରବଳ ଯୋଗ ଏଠାରେ ଦେଖାଯାଉଛି। ସେଥିପ୍ରତି ସତର୍କ ରୁହନ୍ତୁ, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଏହା ସହିତ ଯଦି ଆପଣ ଜମି କିଣିବାର ଯୋଜନା କରୁଛନ୍ତି, ତେବେ ଜୁଲାଇ ଯେପର୍ଯ୍ୟନ୍ତ ଜୁଲାଇ 6 ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ଅଛି, ତାପରେ ଖରାପ ସମୟ, ଟିକେ ସତର୍କ ରୁହନ୍ତୁ। ଏହି ଟାଇମ୍ ପିରିୟଡ଼ରେ ଆପଣ ସେଲ୍ ପରଚେସ୍ ବି କରନ୍ତୁ ନାହିଁ। ଏହି ଟାଇମ୍ ପିରିୟଡ଼ରେ ଆପଣଙ୍କୁ ରାଜନୀତିରେ ମଧ୍ୟ ଲାଭ ପ୍ରାପ୍ତ ହେବ ଏବଂ ଏହି ଟାଇମ୍ ପିରିୟଡ଼ରେ ଭାଗ୍ୟର ଅନୁରୂପରେ କିଛି ବିଶେଷ ସଫଳତା ମିଳିବ। ଏବଂ ଯଦି ଆପଣ ଟିଚର୍ ଅଛନ୍ତି, ତେବେ ଏହି ଟାଇମ୍ ପିରିୟଡ଼ରେ କାଫି ଭଲ ଆଡ଼ଭାନ୍ସ ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ। ବାସ୍ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଏଇ 11 ନମ୍ବର ଭବିଷ୍ୟତବାଣୀ, ଶନି ମହାରାଜ 29 ଜୁନକୁ ବକ୍ରି ହେବେ। ବକ୍ରି ହେବା କାରଣରୁ ଆପଣଙ୍କର ପେଟ ଖରାପ ରହିବ, ଏଜୁକେସନରେ ବାଧା ଉତ୍ପନ୍ନ ହେବ, ପରିଶ୍ରମର ଫଳ ଆପଣଙ୍କୁ କମ୍ ପ୍ରାପ୍ତ ହେବ। ଏହି ପରିସ୍ଥିତି ଦେଖାଯାଉଛି ଆପଣଙ୍କ ପାଖରେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍।